ମୁଁ ଆସିକି ଘଣ୍ଟା ଦେଢ଼ ଘଣ୍ଟା ହବ ପହଞ୍ଚିଲିଣି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମୋ ଜୀବନରେ ଏଇଭଳିଆ ଘଟଣାରେ ସାମିଲ ହେଇଛି। ମୋତେ ଭାରି ଖୁସି ଲାଗୁଛି ଯେ ଯେତେବେଳେ ବି ଝିଅ ପିଲାଙ୍କ ଭିତରେ କୌଣସି ଗୋଟେ ପ୍ରତିଯୋଗିତା ହେଉଥିଲା, ସେଥିରେ କୁହାହେଉଥିଲା ଯେ ମାଣବସା ପଢ଼ି ଶିଖିଛ କି ନାହିଁ, ମଣ୍ଡା ପିଠା କରି ଶିଖିଛ କି ନାହିଁ, ଅକ୍ଷୟ ତୃତୀୟା ସେଇ କ'ଣ ସେ ଯେଉଁ ଆମର ମଙ୍ଗଳା ବହି ପଢ଼, ଇଏ କରନ୍ତି। ଆଚ୍ଛା, ଘରେ ଯଦି ପାଞ୍ଚ ପ୍ରକାର ପରିବା ଅଛି, କ'ଣ କ'ଣ ରୋଷେଇ କରିପାରିବ, ଆଳୁ ଅଛି। ମୁଁ ଭାବିଥିଲି ଏଇ ହିସାବରେ ବୋଧେ ଓଡ଼ିଶା କୁଇନ୍ ବାଛିଛନ୍ତି। କିନ୍ତୁ ମୁଁ ଆସିକି ଦେଖିକି ପହଞ୍ଚିଲା ପରେ ମୁଁ ନା, ଇଏ ହେଉଛି ଅଲଗା ଲେବୁଲ। ସେଇ ଧରଣର ମାନେ ଆମେ ଯେଉଁ ଚାହୁଁଛେ ଇଣ୍ଟରନ୍ୟାସନାଲ ଲେବୁଲକୁ, ନ୍ୟାସନାଲ ଲେବୁଲକୁ ଆମ ପିଲା କାହିଁକି ଯାଉନାହାନ୍ତି? ଆକ୍ଚୁଆଲି ମୂଳ ଘଟଣା, ଆମେ ତ ପଟାଳି ଆମ କିଆରି ତିଆରି କରିନଥିଲୁ। ଆର୍ ଆର୍ ଇଭେଣ୍ଟସ୍ ଦ୍ୱାରା ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟେ ହେଉଛି। ମୋତେ ଭାରି ଖୁସି ଲାଗିଲା ଯେ ଆମ ଓଡ଼ିଶାରେ ବି ସେମିତିକା ପିଲା ଅଛନ୍ତି, ଯିଏ ଆସନ୍ତାକାଲି ବହୁତ ବଡ଼ ବଡ଼ ଜାଗାକୁ ଯାଇପାରିବେ। ଭାଇ ଜଣେ ମୋତେ ଏଠି ବାଇଟ୍ ନେଲା ବେଳେ ପଚାରିଲେ, ଆଜ୍ଞା, 21 ଜଣ ଅଛନ୍ତି, ଜଣେ ତ ୱିନର ହବ, ଅନ୍ୟମାନଙ୍କୁ ଆପଣ କ'ଣ କହିବେ? ମୁଁ କହିଲି କିଛି କହିବାର କଥା ନାହିଁ। ଆକ୍ଚୁଆଲି ହାରିବା ଜିତିବାଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଜଣେ ନ ହାରିଲେ, ବାଜି ନ ଛାଡ଼ିଲେ ଆଉ ଜଣେ କେବେ ଜିତେ ନା। ତେଣୁ କିଏ ତ ଗୋଟେ ହାରିବ। କିନ୍ତୁ ଇଣ୍ଟରେଷ୍ଟିଂ ହେଉଛି ଯିଏ ଜିତିଗଲା ସିଏ ସରିଗଲା ସେଇଠି, କିନ୍ତୁ ଯିଏ ହାରିଗଲା ତା ପାଇଁ ଲମ୍ବା ରାସ୍ତା ପଡ଼ିଛି। ତାପରେ ସମସ୍ତ ପ୍ରତିଯୋଗୀମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନଙ୍କ ଭିତରେ ପ୍ରତିଭା ସେତିକି ଅଛି ବୋଲି ଆପଣ ଆସିକି ଫାଇନାଲ ଟପ୍ 21 ଭିତରେ ରହିଯାଇଛନ୍ତି। ତ ବେଳେବେଳେ ଏମିତି ହୁଏ, କର୍ଣ୍ଣ ଅର୍ଜୁନ ଯୁଦ୍ଧ ବେଳେ କର୍ଣ୍ଣର ଚକ ମାଟି ତଳେ ପଶିଯାଆନ୍ତେ, ଅର୍ଜୁନ ମାରିଦିଅନ୍ତି କର୍ଣ୍ଣକୁ, ନହେଲେ ଜଣା ପଡୁନାହିଁ ଏପର୍ଯ୍ୟନ୍ତ କନଫ୍ୟୁଜନ, ଅର୍ଜୁନଙ୍କ ପାୱାର ବେଶୀ ଥିଲା ନା କର୍ଣ୍ଣଙ୍କ ପାୱାର ବେଶୀ ଥିଲା। ଜଣେ ପିଲା ଫାଇନାଲ ଲେବୁଲକୁ ଯାଇଛି ସିଙ୍ଗିଂରେ, ହଠାତ୍ ସେଇଦିନ ଯଦି ତା କଣ୍ଠ ପଡ଼ିଯିବ, ବେପାର ଶେଷ। ତେଣୁ କେତେବେଳେ କ'ଣ ବି ହେଇପାରେ, ସେ କଥାକୁ ଗୁରୁତ୍ୱ ନ ଦେଇକି ପ୍ରତିଯୋଗିତାରେ ଭାଗ ନେବେ ଆଜି ସମସ୍ତଙ୍କୁ। ଆଉ ଏଇ ଯୋଉ କେତେବେଳେ କ'ଣ ହେଇଯାଏ, ଏଇ କଥାରୁ ଗୋଟେ କଥା ମନେ ପଡ଼ିଲା। ମୋର ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ। ଶୁଣିଛନ୍ତି କି? ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ, ମୋର ବାଜିଗଲାଣି ହାର ମାନିଆ ମା ଲୋ। ଶୁଣିଛନ୍ତି ତ? ଆମେ ଆକ୍ଚୁଆଲି କହିବା କଥାଟି ହେଉଛି ଯେ ଏଇ ଜୀବନଟା ଏତେ ଟେନସନ୍ ହେଇଗଲାଣି, କେତେବେଳେ କ'ଣ କୋଉଠି ହେଇଯିବ କିଛି କହିହେବ ନାହିଁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ଟୋକା ହଠାତ୍ ଦେଖିଲା, ଗୋଟେ ଯୁବକ କହିଲା, ଆଜି ଗୋଟେ ଘରେ କାମଦାମ କିଛି ନାହିଁ, ଟିକେ ବୁଲାବୁଲି କରିବା ନେଇକି ଆଜି କରିବା ଲାଗି ଯିବା, ମନ ତ ଖୁସି ଅଛି। ହଠାତ୍ ତା ବାଇକ୍ ଧରିଲା, ପଲସର ବାଇକ୍ ଷ୍ଟାର୍ଟ କଲା, ମନେ ମନେ ହିରୋ ଫିଲ୍ କରିକି ରାସ୍ତାରେ ଚାଲିଲା। ଏଟା D D D D D D D D D, ଏମିତି ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛି, ମନ ପୁରା ଖୁସି, ପୁରା ହିରୋ ମୁଡ୍। ହଠାତ୍ ଜଣେ 25-24 ବର୍ଷର ଲେଡିଜ୍ ଏମିତି ତାଙ୍କୁ ହାତ ଦେଖିଲେ, ଭାଇ, ଟିକେ ମତେ ନେଇଯିବ, ଟିକେ ଛାଡ଼ିଦେବ ଆଗରେ। ଇଏ ଟୋକା କହିଲା, ମୁଁ ଆରେ ସିଙ୍ଗିଲ ଥିଲି, ବର୍ତ୍ତମାନ ମତେ ହିରୋଇନ ମିଳିଗଲା, ଓକେ, ଡବଲ ଡିସପ୍ଲେ, ଆସନ୍ତୁ ଆଜ୍ଞା, ପ୍ଲିଜ ବସନ୍ତୁ। ସେ ଲେଡିଜ ଜଣକ ଆସି ବସିଗଲେ। ଏ ଟୋକା ମନ ପୁରା ଖୁସି, ମନ ଦୁସରା ଲଡୁ ଫୁଟା, ସିଙ୍ଗଲ ଥିଲି, ଆଜି ପୁରା ଗୋଟେ ଜଣି ମସ୍ତ ଜଣି ହବ କହିକି ପୁଣି 2 କିଲୋମିଟର ଖଣ୍ଡେ ବାଟ ଯାଇଛି, ଭାରି ଖୁସି। ହଠାତ୍ କି ସେ ଲେଡିଜ ଜଣକ କହିଲେ, ଭାଇ, ଟିକେ ରଖିଲ ରଖିଲ, ମୋ ମୁଣ୍ଡ ବୁଲାଉଛି କି, ହେଲୋ ମାଲୋ ମାଲୋ। ଇଏ କହିଲା, କ'ଣ ହେଲା କହିକି ବ୍ରେକ୍ ମାରୁ ମାରୁ ସେ ଲେଡିଜ ଗାଡ଼ିରୁ ଖସି ପଡ଼ିକି ତଳେ ଦୁଲିକି ପଡ଼ିଗଲେ। ଇଏ ଟୋକା କହିଲା, ମୁଁ ତ ଭଲରେ ଥିଲି, ଭଲରେ ଯାଉଥିଲି, ଇଏ କ'ଣ ଗୋଟେ ଉଷୁମାନେ କିଳା ଆସିଲା, କ'ଣ କରିବା? ଏଇ ଉଠିଲ, ଏଇ ଉଠୁଛ, ଶୁଣ କହିଲା। ସିଏ ଆଉ ଉଠିଲାନି। ଜଣକୁ ପଚାରିଲା, ଭାଇ, ଡାକ୍ତରଖାନା କୋଉଠି? ଏଇଠି ପାଖରେ। ନେଇକି ଗଲା, ଡାକ୍ତରଖାନାରେ ପକେଇଲା। ଡାକ୍ତର ଆସିଲେ, ଏମିତି ଟିକେ ପରୀକ୍ଷା ପତ୍ର କଲେ, କଂଗ୍ରାଚୁଲେସନ, ତମେ ବାପା ହବା ପାଇଁ ଯାଉଛ। ଇଏ ଟୋକା କହିଲା, ହଇଓ, କଣ ଇଏ? ଚପ୍, ଆଉ ମୁଁ ଚିହ୍ନି ନାହିଁ, ଜାଣି ନାହିଁ, ମୁଁ ଆସୁଥିଲି, ମତେ ହଠାତ୍ ଇଏ ହାତ ଟେକିଲେ ଯିବା ଲାଗି, ତାଙ୍କ ମୁଣ୍ଡ ବୁଲେଇଗଲା, ପଡ଼ିଗଲେ, ମୁଁ କଣ ବାପା ହେବି? ଡାକ୍ତର କହିଲା, କଣ? ରୁହ ରୁହ ରୁହ, ଏମିତି ହୁଅନି, ତମେ ନେଇକି ଆସିଛ, ତମେ ବର୍ତ୍ତମାନ ଥାଅ, ଗୋଟେ କେସ୍ ବାସ୍ ହେଇପାରେ କହିକି ସେ ଝିଅକୁ ପାଣି ଫାଣି ଛାଟିଲେ। ସେ ଝିଅର ସେନ୍ସ ଫେରିଲା। ତାକୁ କହିଲେ, ଆଚ୍ଛା କହିଲ, ତମେ ଗୋଟେ ପିଲାର ମା ହବା ନେଇକି ଯାଉଛ, ତା ବାପା କିଏ? ଇଏ ଲେଡିଜ ଜଣକ, ଆରେ କୁହ, ଏଠି ଭାଇ ଟେନସନ, ତା ବାପା କିଏ? ମାନେ କହି ଚାହିଁଥିଲା ଏଇ ଟୋକାକୁ, କହିଲା ଏଇ। ଇଏ ଟୋକା କହିଲା, ହେ ଚପ୍, ମୁଁ ଚିହ୍ନି ନାହିଁ ଭାଇ, ତମ ଗୋଡ଼ ହାତରେ ପଡୁଛି, ଡାକ୍ତରକୁ ଶୁଣ, ମୁଁ ଘରୁ ଗାଡ଼ି ନେଇକି ଆସୁଥିଲି, ହଠାତ୍ ଇଏ ହାତ ଟେକିଲା, ମୁଁ ନେଇକି ଆଇଲି, ତା ମୁଣ୍ଡ ବୁଲେଇଲା, ପଡ଼ିଗଲା, ତମେ କଣ କହିଲନି ବାପା? ସିଏ କହିଲାନି ମୁଁ ବାପା। I don't know anything, please ମତେ ଛାଡ଼ିଦିଅ। ପୁଲିସ କହିଲା, ଡାକ୍ତର କହିଲା, ନା, ଏଇଟା ପୁଲିସ କେସ୍, ଏଇଠି ରୁହ। କହିଲା, ଭଲରେ ଥିଲି, ଟେନସନ କୁଆଡୁ କୁଆଡୁ ଆସୁଛି। ପୁଣି ପୋଲିସ ଆସିଲେ, ତାକୁ ନେଇକି ଗଲେ, ତାର ଡାକ୍ତରୀ ମାଇନା ହେଲା। ଡାକ୍ତରୀ ମାଇନା ହେଲା ପରେ ଡାକ୍ତର ଇଏ ପୋଲିସ ଆସିକି ଡାକ୍ତରକୁ କହିଲେ, ନା ଆଜ୍ଞା, ଇଏ ସେ ପିଲାର ବାପା ନୁହଁ। କନଫର୍ମ ହେଲା, ମେଡିକାଲ ରିପୋର୍ଟ ଆସିଲା ଯେ ଇଏ ଯୁବକ ଜଣକ ତାଙ୍କ ଜୀବନ ଯିବ, ବାପା ହେଇପାରିବେ ନାହିଁ। ଦେଖିଲା ହେଲା, ଦେଖିଲ ଦେଖିଲ ଟି, କହୁଛି ନା ଭଲ ପିଲା ମୁଁ।
ମାଲୋ, ହେ ଭଗବାନ, ଆଉ ଜୀବନ ଯିବ କାହାକୁ ବସେଇବିନି କହିକି ଗାଡ଼ି ନେଇକି ଘରକୁ ଫେରୁଛି, ଭାରି ଖୁସି। ହଠାତ୍ ପୁଣି ଗୋଟେ ଟେନସନ୍ ଆଇଲା, ଇରେ କ'ଣ ଡାକ୍ତର କହିଲେ ମୁଁ ଜୀବନ ଯିବ ବାପା ହେଇପାରିବି ନାହିଁ, ମୋ ଘରେ ଯୋଉ ଦିଟା ଛୁଆ ଅଛନ୍ତି ସିଏ କାହାର? ତେଣୁ କେତେବେଳେ କ'ଣ ବି ଏଠି ଘଟଣା ଘଟିଯିବ ସେଇଟାକୁ କହିହେବ ନାହିଁ। ମାନେ ଭାରି ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଘଟଣା ସବୁ ସୋସାଇଟିରେ ଘଟେ। ମୁଁ ବି ଦେଖିଛି ବେଳେବେଳେ ଯେ ଥରେ ଗୋଟେ ବସ୍ରେ ମୁଁ ଯାଉଛି, ବସ୍ରେ ଯାଉଛି, ହଠାତ୍ ମୁଁ ଦେଖିଲି ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ସେ ସାଇଡ୍ ସିଟ୍ରେ ବସିଲେ। ବାହାଘର ବୋଧେ 10 ଦିନ ଖଣ୍ଡେ ହେଇଛି। ସ୍ୱାମୀ ଭାରି ଲଭିଂ, କ'ଣ ହେଲା, ଏଇଠି ବସ, ହୁଁ, ଓକେ, ତମେ ପାଣି ବୋତଲ ଆଣିଦେବି କି? ସ୍ତ୍ରୀ କହିଲା, ନା ନା ନା, ଥାଉ। ଜଷ୍ଟ ସ୍ତ୍ରୀ ବସିଛି, ସ୍ୱାମୀ ସେ ଯୋଉ ତା ଆଟାଚ୍ ବ୍ୟାଗଟେ ଉପରେ ରଖିବା ନେଇକି କେମିତି ହାତ ଟେକିଲା, ଏଇ କହୁଣୀଟା ବାଜିଗଲା ସ୍ତ୍ରୀ ମୁଣ୍ଡରେ। ସ୍ତ୍ରୀ କହିଲା, ଅହ, କାଟିଲା। ସ୍ୱାମୀ କହିଲା, କୋଉଠି ବାଜିଗଲା କି? ରୁହ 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 କହିକି ତା କପାଳରେ ଯୋଉଠି ବାଜିଥିଲା ସେଇଠି କରିଦେଲା। ସ୍ତ୍ରୀ ହସିଲା, ହଁ, ଭଲ ଲାଗିଲା। ପୁଣି କିଛି ସମୟ ଯାଇନି, କଣ୍ଡକ୍ଟର ଆସି କହିଲା, "ଏଇ, ତମ ଟିକେଟ ଦେଖାଇବ।" ଇଏ ଯୋଉ ଟିକେଟ ଦଉ ଦଉ ସ୍ତ୍ରୀର ପାଦ ଟିକେ ମାରିଦେଲା। ସ୍ତ୍ରୀ କହିଲା, ଆ, କାଟିଲା। ସ୍ୱାମୀ କହିଲା, ରୁହ କଣ୍ଡକ୍ଟର, ଟିକେ ଠିଆ ହୁଅ। ଆଣ୍ଠେଇ ପଡ଼ିକି ପାଦରେ କିସ୍ ମାରିଦେଲା। ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ଏ ସବୁ ଘଟଣାକୁ ମୁଁ ଏକୁଟିଆ ଦେଖୁନଥିଲି, ସେଇଠି ଜଣେ 80-84 ବର୍ଷର ଗୋଟେ ବୁଢ଼ାଟେ ବି ବସିଥିଲା, ସିଏ ବି ଦେଖୁଥିଲା। ଇଏ କିସ୍ ମାରିଦେଲା ମୁଣ୍ଡରେ, ତାକୁ ଭଲ ଲାଗିଲା। ତା ପାଦରେ ମାରିଦେଲା, ପାଦକୁ ଭଲ ଲାଗିଲା। ହଠାତ୍ ଇଏ ବୁଢ଼ାଟି ସେ ସ୍ୱାମୀକି କହିଲା, ଏଇରେ ପୁଅ, ଏ ବାପା, ତୁ ଚୁମା ଦେଲାକୁ କ'ଣ ସବୁ ଭଲ ହେଇଯାଉଛି? ଇଏ ସ୍ୱାମୀ ଟିକେ କହିଲା, ହଁ ମଉସା, ସେଇ ଟାଇପର ଟିକେ ଟିକେ। ଆଉ ନା ବାପା, ମତେ ଟିକେ ଦେଇଦେବୁ ରେ, ମୋର ପାଇଲ୍ସ ଅଛି। ତେବେ ଯାହା ବି ହଉ, ଆଜି ଏତେ ସୁନ୍ଦର ସନ୍ଧ୍ୟା, ତେଣୁ ଆଉ ଅଧିକା ସମୟ ନଷ୍ଟ କରିବି ନାହିଁ, କାରଣ ଏତେ ପ୍ରତିଯୋଗୀ ଅଛନ୍ତି, ପୁଣି ବାହାରୁ ବି ଗେଷ୍ଟ ଆସିଛନ୍ତି। ଆଜି ଚମତ୍କାର ସନ୍ଧ୍ୟା, ଚମତ୍କାର ଗାୟକ, ଚମତ୍କାର ନାୟକ, ଚମତ୍କାର ଗାୟିକା, ଚମତ୍କାର ନାୟିକା ଆଜି ଏ ମଞ୍ଚରେ। ଧନ୍ୟବାଦ ଦେବି ସମସ୍ତଙ୍କୁ। Thank you.
ଆଜି ପପୁ ଭାଇ ଟିକେ ରାମ୍ପ ୱାକ୍ ତ ଆପଣ କରିବେ, ବୁଝିଲେ କି ନାହିଁ? ଆଜି ଟିକେ ରାମ୍ପ ୱାକ୍ କରିବେ ଆପଣ।
ପପୁ ଭାଇ, ଏତେ ବର୍ଷ ମୋ ଚିହ୍ନିଛ, ମତେ କାହିଁ ଚମତ୍କାର କହିଲନି?
ତମେ ତ ମା ପେଟରୁ ଚମତ୍କାର, ତମକୁ କହିବା କ'ଣ ଦରକାର?
Thank you.